କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ନର୍ଲା ରୋଡ ସ୍ଥିତ ଜୟଦୁର୍ଗା ଉଚ୍ଚ ବିଦ୍ୟାଳୟର ପ୍ରକୋଷ୍ଠରେ ଓଡ଼ିଶା ସାହିତ୍ୟ ଜଗତର ତାରକା ତଥା ପ୍ରକୃତି କବି, ସ୍ୱଭାବ କବି ସ୍ୱର୍ଗତ ଗଙ୍ଗାଧର ମେହେରଙ୍କଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। କମଳମଣ୍ଡଳ ସାଂସ୍କୃତିକ ଅନୁଷ୍ଠାନ ନର୍ଲାର ଆୟୋଜନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଦୀପ କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିବେକ ସେନାର ସଭାପତି ଡକ୍ଟର ଶିବରାମ ନାୟକ, ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାହିତ୍ୟିକ ବିରଞ୍ଚି ନାରାୟଣ ମୁଣ୍ଡ, ସମ୍ମାନିତ ଅତିଥି ଭାବରେ ବସନ୍ତ କୁମାର ମହାପାତ୍ର, ପ୍ରଧାନ ଶିକ୍ଷକ ବିଶ୍ୱମ୍ବର ଭୋଇ, ହରେକୃଷ୍ଣ ଭୋଇ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଅମ୍ଳାନ ପ୍ରତିଭା ଗଙ୍ଗାଧର ସାହିତ୍ୟ ଚର୍ଚ୍ଚାରେ ଆଲୋଚନା କରିଥିଲେ। ଏଥିରେ ଅଞ୍ଚଳର ସାହିତ୍ୟ ପ୍ରେମୀ, ସାଧକ, ବୁଦ୍ଧିଜୀବୀ ଆଦି ବହୁ ମାତ୍ରାରେ ଯୋଗଦାନ କରିଥିଲେ। ଗଙ୍ଗାଧର ସାହିତ୍ୟରେ ଆଧ୍ୟାତ୍ମିକ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ତେବେ ସାହିତ୍ୟିକ ସୁଭାଷ ଚନ୍ଦ୍ର ବରାଡ଼, ସେହିପରି ଜାତୀୟତାବାଦୀ ଓ ପ୍ରକୃତି ବିଷୟରେ ଅଧ୍ୟାପକ ସରୋଜ କୁମାର ଜେନା ଏବଂ ଗଙ୍ଗାଧରଙ୍କ ରଚନାରେ ନାରୀ ସମ୍ପର୍କରେ ସାମ୍ବାଦିକ ମନୋଜ କୁମାର ଷଡ଼ଙ୍ଗୀ ବିଶଦ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ କବିତା ପାଠ କରିଥିଲେ କବିଗଣ। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ମଧୁସୂଦନ ରାଉତ, ମୋହନ କୁମାର ଭଟ୍ଟ, କୁମୁଦ ନାୟକ, ଲକ୍ଷ୍ମଣ ବାଗ, ପ୍ରମୋଦ ପରିଡ଼ା, ରାମଚନ୍ଦ୍ର ପରିଡ଼ା, ମେଦିନୀଧର ଜାନି, କବି ଅରୁଣ କୁମାର ପ୍ରଧାନୀ। ମଞ୍ଚ ପରିଚାଳନା କରିଥିଲେ ବରିଷ୍ଠ ଶିକ୍ଷକ ଓ ସାହିତ୍ୟିକ ତପନ କୁମାର ଭୋଇ। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷକ ତଥା କବି ବସନ୍ତ କୁମାର ମହାପାତ୍ରଙ୍କୁ ଗଙ୍ଗାଧର ସାହିତ୍ୟ ସମ୍ମାନ 2022 ପ୍ରଦାନ କରାଯାଇଥିଲା। କବିତା ପାଠୋତ୍ସବରେ ପ୍ରତ୍ୟେକ କବିଙ୍କ କବିତାରେ ଗଙ୍ଗାଧରଙ୍କ ସାହିତ୍ୟରେ କୃତିତ୍ୱ ସ୍ଥାନ ପାଇଥିବାକୁ ନେଇ ଉପସ୍ଥିତ ସାହିତ୍ୟ ପ୍ରେମୀ ଉଚ୍ଚ ପ୍ରଶଂସା କରିଥିଲେ। ଗିରିଧାରୀ ଗୌଡ଼, ଅଧ୍ୟକ୍ଷ ମୋହନ କୁମାର ପୁଟେଲ, ଅଧ୍ୟାପିକା ଶ୍ରୀମତୀ ବାସନ୍ତୀ ସାହୁ, ଶିକ୍ଷୟିତ୍ରୀ ଶିଲା ପ୍ରହରାଜ ପ୍ରମୁଖ କବିତା ପାଠ କରିଥିଲେ।
ଆପଣଙ୍କର ପରିଚୟ ଟିକେ।
ଜୀବନୀ କରିଛନ୍ତି, ଯାହାଙ୍କର ପ୍ରତ୍ୟେକ କାବ୍ୟକୁ ସେ ଉବୁଟୁବୁ କରିବାରେ ଅଭ୍ୟସ୍ତ
ମୁଁ ଶ୍ରୀ ମଧୁସୂଦନ ରାଉତ, ଗ୍ରାମ ତୁଳାଗାଁ, ଅବସରପ୍ରାପ୍ତ ଶିକ୍ଷକ।
ଆଜି ଆମର ସ୍ୱଭାବ କବି ଗଙ୍ଗାଧର ମେହେର ଜୟନ୍ତୀ ଉତ୍ସବରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ଉପରେ କିଛି କହିବେ ସାର୍?
ହୋଇଛନ୍ତି। ତାଙ୍କ ବିନା ଏ କାର୍ଯ୍ୟକ୍ରମ ଅସଫଳ ନିଶ୍ଚୟ ହେଇଥାନ୍ତା।
ମୁଁ ଏତିକି କହିବି, ଚୈତନ୍ୟ ପୁତ୍ର ଗଙ୍ଗାଧର ସଂଜ୍ଞାରେ ବୋଲାନ୍ତି ମେହେର, ସଂଘର୍ଷମୟଟି ଜୀବନ ଲଭିଲେ ଗଙ୍ଗାଧର ଜାଣ।
ମୁଁ ନିଶ୍ଚୟ ପ୍ରଣାମ କରିବି ଆଜି ଉପସ୍ଥିତ ଏ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ମହାଭାଗଙ୍କୁ, ଯାହାଙ୍କର ନେପଥ୍ୟ ପ୍ରେରଣାରେ କମଳମଣ୍ଡଳ ସାଂସ୍କୃତିକ ଅନୁଷ୍ଠାନ ଏକ ଭବ୍ୟ କାର୍ଯ୍ୟକ୍ରମର ଇତି କରି ଯାଉଛି।
ସ୍ୱର୍ଗଚ୍ୟୁତ ସେ ଦେବଦୂତ, ପୂଜାରୀ ସିନା ମୂର୍ତ୍ତିମନ୍ତ, ସାହିତ୍ୟ କ୍ଷେତ୍ରେ ସମୁଜ୍ଜଳ ପ୍ରତିଭା ସିନାଟି ଯାହାର, ଲୋକପ୍ରିୟ କାବ୍ୟରେ ଜାଣ ତପସ୍ୱିନୀ କାବ୍ୟ ପ୍ରମାଣ, ଉତ୍କଳ ଲକ୍ଷ୍ମୀ ଇନ୍ଦୁମତୀ କାବ୍ୟର ଜଗତେଟି ଖ୍ୟାତି, ସ୍ୱାଭିମାନୀ ଯେ ଗଙ୍ଗାଧର ଯା ଦେଶ ପ୍ରୀତି ପ୍ରବଳ, ସ୍ୱଭାବ କବି ଆଖ୍ୟା ପାଇ ଜୀବନେ ଗଲେ ଧନ୍ୟ ହୋଇ, ପ୍ରକୃତି କବି ଯେ ଗଙ୍ଗାଧର ପ୍ରଣତି ଜଣାଏ ସଭାର, ଭାରତୀ ଭାବନା ଯାହାର ପ୍ରେରଣା ଦେଲା ସ୍ୱାଧୀନର, ମାତୃଭୂମି ମାତୃଭାଷାର ଶୀର୍ଷ ସ୍ଥାନ ଦେଲେଟି ମାତର।
ଏବଂ ସର୍ବୋପରି ବନ୍ଧୁ ପ୍ରଦୀପ କୁମାର ନାୟକ, ଯେ ମୋତେ ଲାଗନ୍ତି ସେ ସାକ୍ଷାତରେ ପ୍ରଦୀପ ନୁହନ୍ତି, ଦୀପଟିଏ, ଜଳୁଥିବା ଦୀପଟିଏ, ଅହରହ ଜଳୁଥିବା, ଅହର୍ନିଶ ଜଳୁଥିବା ଦୀପଟିଏ। ସେଭଳି ଜଣେ ବ୍ୟକ୍ତିତ୍ୱ ନର୍ଲାମାଟିର ଗର୍ବ ଏବଂ ଗୌରବ। ବନ୍ଧୁ ହେଲେ ବି ଏ ଭବ୍ୟ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ମୁଁ ନମନ କରିବି। ଏବଂ ଯେତେବେଳେ ମୁଁ ମାଇକ୍ରୋଫୋନ ସାମ୍ନାକୁ ଆସେ, ଯେତେବେଳେ ଧ୍ୱନିବର୍ଦ୍ଧକ ଯନ୍ତ୍ର ସହିତ ମୁଁ ଏକାକାର ହୁଏ, ସେତେବେଳେ ସେ ବ୍ୟକ୍ତିତ୍ୱଙ୍କୁ ମୁଁ
ସାର୍, ଆପଣଙ୍କର ପରିଚୟ ଟିକେ।
ସାର୍, ମୋ ନାଁ ମୋହନ କୁମାର ଭଟ୍ଟ, ସଂସ୍କାର ଭାରତୀ କଳାହାଣ୍ଡି ଜିଲ୍ଲାର ମୁଁ ସହ ସମ୍ପାଦକ ଉପରେ କାର୍ଯ୍ୟ ତୁଲାଉଛି।
ଆଜି ଯେ ଆମର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କଜୟନ୍ତୀ ଅବସରରେ ତାଙ୍କ ବିଷୟରେ କିଛି ସମ୍ୟକ ଧାରଣା ଦେବେ ସାର୍।
ହଁ, ଆଜି ଆମେ ଯେଉଁ ଜୟଦୁର୍ଗା ଉଚ୍ଚ ବିଦ୍ୟାଳୟରେ ଯେଉଁ ଆମେ ସ୍ୱଭାବ କବି ଗଙ୍ଗାଧରଙ୍କର ଜୟନ୍ତୀ ପାଳନ ଅବସରରେ ଆଜି କବିତା ଆସର କରିଥିଲୁ। ଏଠାରେ ଆମର ମୁଖ୍ୟ ଅତିଥି ଡକ୍ଟର ଶିବରାମ ନାୟକ, ଯିଏକି ସ୍ୱାମୀ ବିବେକାନନ୍ଦର ଅଧ୍ୟକ୍ଷ ପ୍ରତିଷ୍ଠାତା, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ମୁଣ୍ଡ, ସମ୍ମାନିତ ଅତିଥି ହରେକୃଷ୍ଣ ବହି ଏବଂ ସଭାପତି ପ୍ରଦ୍ୟୁତ କୁମାର ନାୟକ ତଥା ଏହାର ସମ୍ମାନିତ ଅତିଥି ଆପଣଙ୍କର ଜୟଦୁର୍ଗା ସ୍କୁଲର ପ୍ରଧାନ ଶିକ୍ଷକ। ଏବଂ ଆଜି ଆମର ଅଞ୍ଚଳର ମେହେର ସାହିତ୍ୟ ସମ୍ମାନରେ ଆମେ ଜଣକୁ ଭୂଷିତ କଲୁ, ଶ୍ରୀ ବସନ୍ତ କୁମାର ମହାପାତ୍ରଙ୍କୁ। ଆଉ ଆମର ଏଇ ଅନୁଷ୍ଠାନର ନାମ ଆମେ ରଖିଲୁ କମଳ ମଣ୍ଡଳ ଅନୁଷ୍ଠାନ, ସାହିତ୍ୟିକ ଅନୁଷ୍ଠାନ। ଯେହେତୁ ନର୍ଲା ଅଞ୍ଚଳରେ ସାହିତ୍ୟ ସଂସ୍କୃତି ଲୋପ ପାଇଯାଉଥିଲା, ତେଣୁ ଏହାକୁ ଆମେ କିପରି ଆଗେଇ ନେବୁ ବୋଲିକରି 7 ଦିନ ତଳେ ଆମେ ଶିବ ମନ୍ଦିର ପ୍ରାଙ୍ଗଣରେ ମୁଁ, ପ୍ରମୋଦ ପରିଡ଼ା, ପ୍ରଦୀପ ପରିଡ଼ା, ଆପଣଙ୍କର ସରୋଜ ଜେନା ଆଉ ଅନ୍ୟାନ୍ୟ ବଦାନ୍ୟ ବ୍ୟକ୍ତିମାନେ ଆମେ ବସି ଚିନ୍ତା କରିଥିଲୁ ଏବଂ କବି ଗଙ୍ଗାଧର ମେହେର ଜୟନ୍ତୀ ପାଳନ କରିବୁ କହିଥିଲୁ। ମଧୁସୂଦନ ରାଉତ ମଧ୍ୟ ଏହାର ଦାୟିତ୍ୱ ତୁଲାଇଥିଲେ ଏବଂ ଆଜି ଆମେ ଆମର ଅଞ୍ଚଳରେ ଏହି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳନ ମାନେ ଆରମ୍ଭ କରିଛୁ।
ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।